Kranti India News. Authentic, timely, and reliable.
Welcome to Kranti India News. Here are the top stories affecting the nation today.
Public hearing ହବ 16 ତାରିଖ ଦିନ ହବ, ଆଉ 15 ତାରିଖ ହବ।
ଆଜି ଯୋଉ ମେମୋରାଣ୍ଡମ କଣ ଦେଇଛନ୍ତି?
ମୁଁ ପଢିନି, ମୁଁ ଜାଣିନି।
ତଥାପି 3 ମିଲିୟନ 6 ମିଲିୟନ କରିବେ।
ହଁ, 6 ମିଲିୟନ ପାଇଁ ପବ୍ଲିକ ହିୟରିଂ ହବ।
ସମର୍ଥନ ପାଇଁ।
ହଁ।
ଆପଣ ଓଏମସି ଖୁସି?
ହଁ?
ଓଏମସି ଖୁସି?
ହଁ, ଓଏମସି ଖୁସି।
ବହୁତ ଜନସମୁଦ୍ର ହେଇଛି ସାର୍।
ୟେସ୍।
ମାନେ କେତେ ସମର୍ଥନ, ମାନେ ଆପଣ କଣ, ମାନେ ୟାର ଉଦ୍ଦେଶ୍ୟ କଣ, ମାନେ କଣ ପ୍ରକାର ଡେଭଲପ ହେଇଛି ନା କଣ ଆଶା କରୁଛନ୍ତି ଆମେ?
ହଁ, ଏଇଟା ଡେଭଲପ ହେଇଛି ନିଶ୍ଚୟ।
3 ମିଲିୟନ ରୁ 6 ମିଲିୟନ କରିବା ଆମର ଦାବି। 3 ମିଲିୟନ ରୁ 6 ମିଲିୟନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
3 ମିଲିୟନ ରୁ ଆମର ଦାବି।
ଆମର ଦାବି, ଆମର ଦାବି।
3 ମିଲିୟନ ରୁ 6 ମିଲିୟନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
3 ମିଲିୟନ ରୁ 6 ମିଲିୟନ ବୃଦ୍ଧି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
3 ମିଲିୟନ ଟୁ 6 ମିଲିୟନ ବୃଦ୍ଧି କରିବା ଆମର ଦାବି।
କୋଡିଙ୍ଗା ମାଳି ଖଣି ସମର୍ଥନରେ ଜନସମୁଦ୍ର। ଲକ୍ଷ୍ମୀପୁରରେ 10,000ରୁ ଅଧିକ ଲୋକଙ୍କ ବିଶାଳ ପଦଯାତ୍ରା। ଲକ୍ଷ୍ମୀପୁର, 8/5, କ୍ରାନ୍ତି ଇଣ୍ଡିଆ ନ୍ୟୁଜ୍। କୋଡିଙ୍ଗା ମାଳି ଖଣିରୁ ବାର୍ଷିକ 6 ମିଲିୟନ ଟନ୍ ଖଣି ଖନନକୁ ସମର୍ଥନ ଜଣାଇ ଆଜି ଲକ୍ଷ୍ମୀପୁର ଅଞ୍ଚଳରେ ଏକ ଅଭୂତପୂର୍ବ ଦୃଶ୍ୟ ଦେଖିବାକୁ ମିଳିଛି। କୋରାପୁଟ ଓ ରାୟଗଡ଼ା ଜିଲ୍ଲାର ତିନୋଟି ପ୍ରମୁଖ ବ୍ଲକ ଯଥା ଲକ୍ଷ୍ମୀପୁର, ଦଶମନ୍ତପୁର ଏବଂ କାଶୀପୁରର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏକଜୁଟ ହୋଇ ଓଏମସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରା କରିଛନ୍ତି। ବିକାଶ ପାଇଁ ସ୍ୱର। ସ୍ଥାନୀୟ ମିନି ଷ୍ଟାଡିୟମରୁ ବାହାରିଥିବା ଏହି ପଦଯାତ୍ରାରେ ହଜାର ହଜାର ମହିଳା ଓ ପୁରୁଷ ହାତରେ ପ୍ଲାକାର୍ଡ ଧରି 6 ମିଲିୟନ ଖଣି ଖନନ ସପକ୍ଷରେ ସ୍ଲୋଗାନ ଦେଇଥିଲେ। ଗାଡ଼ି ମାଲିକ ସଂଘ ସମେତ ଖଣି ଖନନ ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଥିବା ଶତାଧିକ ପରିବାର ଏଥିରେ ସାମିଲ ହୋଇଥିଲେ। ଆସନ୍ତା 16 ତାରିଖରେ ହେବାକୁ ଥିବା ଜନଶୁଣାଣିକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇବା ସହ ଏହି ପ୍ରକଳ୍ପ ଦ୍ୱାରା ଅଞ୍ଚଳର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବ ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି। ଓଏମସିର ସାମାଜିକ ଦାୟିତ୍ୱବୋଧ। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, ଓଏମସି ପକ୍ଷରୁ ଏଠାରେ ସ୍କୁଲ ନିର୍ମାଣ, ମାତୃ ଓ ଶିଶୁଙ୍କ ପାଇଁ ଦୁଇ ମହଲା ବିଶିଷ୍ଟ କୋଠା ଏବଂ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ଭଳି ଅନେକ ଜନହିତକର କାର୍ଯ୍ୟ କରାଯାଇଛି। ଖଣିର କ୍ଷମତା 6 ମିଲିୟନକୁ ବୃଦ୍ଧି ପାଇଲେ ନିଯୁକ୍ତି ସୁଯୋଗ ଦ୍ୱିଗୁଣିତ ହେବା ସହ ବେକାରୀ ସମସ୍ୟା ଦୂର ହେବ ଏବଂ ଅଞ୍ଚଳର ବ୍ୟାପକ ବିକାଶ ହେବ। ପ୍ରଶାସନିକ ପ୍ରତିକ୍ରିୟା। ପଦଯାତ୍ରା ଶେଷରେ ଓଏମସି କାର୍ଯ୍ୟାଳୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଓଏମସି ଡେପୁଟି ମ୍ୟାନେଜର ସୁରେଶ ସେଠୀ ଓ ସ୍ଥାନୀୟ ତହସିଲଦାର ଏହି ଦାବିପତ୍ର ଗ୍ରହଣ କରିଥିଲେ। ଲୋକଙ୍କ ମତାମତ ଏବଂ ସମର୍ଥନକୁ ଭିତ୍ତି କରି ଆଗାମୀ ଦିନରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିକୁ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ କରାଯାଇଛି। ଏହି ସମର୍ଥନ ପଦଯାତ୍ରା ସରକାରଙ୍କ ରାଜସ୍ୱ ବୃଦ୍ଧି ସହ ସାମୂହିକ ସାମାଜିକ ବିକାଶ ଦିଗରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ରିପୋର୍ଟ, ଯୁଧିଷ୍ଠିର ବାଗ, କୋରାପୁଟ, କ୍ରାନ୍ତି ଇଣ୍ଡିଆ ନ୍ୟୁଜ୍।
ଅଞ୍ଚଳର ପାଖାପାଖି ଗୋଟେ ଗୋଟେ ଗାଡ଼ିରେ ଦୁଇଟି ଡ୍ରାଇଭର, ଗୋଟେ ହେଲ୍ପର ନିଯୁକ୍ତି ହେଇଛନ୍ତି। ତାଙ୍କର ମାସିକ ସାଲାରୀ 18,000ରୁ 20,000 ଆମେ ଦେଉଛୁ। ଦୁଇଟି ଡ୍ରାଇଭର ହେଲେ 40,000 ଟଙ୍କା ଦଉଛୁ। ଗୋଟେ ହେଲ୍ପରକୁ 6ରୁ 7 ହଜାର ଦଉଛୁ। ପ୍ରତିଦିନ 400 ଟଙ୍କା ଖାଇବା ଦଉଛୁ। ସେମିତିରେ ପରୋକ୍ଷରେ ଦେଖିଲେ ଡ୍ରାଇଭର, ହେଲ୍ପର ଆମ ଟ୍ରକ୍ ଆସୋସିଏସନର ଯୋଉ ନିଯୁକ୍ତି ପାଇଛନ୍ତି, ପାଖାପାଖି 2000ରୁ 2500 ହେଲ୍ପର, ଡ୍ରାଇଭର ନିଯୁକ୍ତି ପାଇଛନ୍ତି। ତା ସହିତ ଆମ ଲକ୍ଷ୍ମୀପୁର ଅଞ୍ଚଳର ଆର୍ଥିକ ବଜାରର ବ୍ୟବସାୟ ମଧ୍ୟ ଉନ୍ନତି ହେଉଛି ଟ୍ରାନ୍ସପୋର୍ଟିଂ ଚାଲିବା ଦ୍ୱାରା। ଯଥା ହୋଟେଲ ବ୍ୟବସାୟ ହଉ, କିରାଣୀ ଦୋକାନ ହଉ, ଗୋଟେ ସ୍ପେୟାର ପାର୍ଟସ ଦୋକାନ ହଉ, ଗୋଟେ ପଞ୍ଚର ଦୋକାନ ହଉ, ସବୁ ପ୍ରକାର ଲୋକ ଏଇ ଟ୍ରାନ୍ସପୋର୍ଟିଂ ଚାଲିଲେ ଆମ ପରୋକ୍ଷରେ ଉପକୃତ ହଉଛନ୍ତି। ଲୋକଙ୍କ ରୋଜଗାର ମିଳୁଛି, ଲୋକଙ୍କୁ ନିଯୁକ୍ତି ମିଳୁଛି। ଏଇ ପକ୍ଷ ଦେଖି ଆଜି ଆମେ ସରକାର ଯେତେବେଳେ 6 ମିଲିୟନକୁ ଡିକ୍ଲେୟାର କରିଛନ୍ତି, ଆମେ 6 ମିଲିୟନକୁ ସମର୍ଥନ କରି ଆଜି ଓଏମସି ଅଫିସକୁ ଆମେ ସହିତ ଆମର ପାଖାପାଖି 3-4 ହଜାରର ସଦସ୍ୟ ସହିତ ବାକି ଅନ୍ୟ ସଦସ୍ୟମାନେ ପାଖାପାଖି 10,000ରୁ 15,000 ଭିଡ଼ ନେଇକି ଆଜି ଆମେ ଓଏମସି ଖଣି ପରିଚାଳନା କାର୍ଯ୍ୟାଳୟକୁ ଆଗେ ଆମେ ଆସିଛୁ ମେମୋରାଣ୍ଡମ ଦେବା ପାଇଁ।
କୋଡିଙ୍ଗାମାଳି ସୁରକ୍ଷା ମଞ୍ଚର ଆବାହକ। ଆଜି ଆମେ ଏକତ୍ରିତ ହେବା କାରଣ ହେଲା, ଯୋଉ ଓଡ଼ିଶା ଖଣି ନିଗମ 3.5ରୁ 6 ମିଲିୟନ ଟନ୍ ଖଣି ଖନନ କରିବା ପାଇଁ ଯୋଉ ଜନଶୁଣାଣି 16 ତାରିଖରେ କରିବାକୁ ଯାଉଛନ୍ତି, ସେ ଜନଶୁଣାଣିକୁ ଚମ୍ପି ଗ୍ରାମ ପଞ୍ଚାୟତର କୋରାପୁଟ ଜିଲ୍ଲା ରଖାଯାଇଛି ଏବଂ 15 ତାରିଖ ରାୟଗଡ଼ା ଜିଲ୍ଲା ରଖାଯାଇଛି। ସେ ଜନଶୁଣାଣିକୁ ଆମର ସ୍ୱାଗତମ କରାଯାଉଛୁ। ଓଡ଼ିଶା ରାଜ୍ୟ ପ୍ରଦୂଷଣ ବୋର୍ଡକୁ ଆମେ ସ୍ୱାଗତମ କରୁଛୁ। 16 ତାରିଖର ଜନଶୁଣାଣି ସଫଳ କରିବା ପାଇଁ ଆଜି ଓଏମସି କୁ ଆମେ ଆମର ସମର୍ଥନ ଦେଖାଇବାରେ ଆମେ ଆଜି ଏକତ୍ରିତ ହୋଇଛୁ। ଏଇ 6 ମିଲିୟନ ଖଣି ଖନନରେ ଅଞ୍ଚଳର ବିକାଶ ହେବ, ଅଞ୍ଚଳର ନିଯୁକ୍ତି ସୃଷ୍ଟି ହେବ, ଆଉ ଅଞ୍ଚଳର ଯୋଉ ବେକାର ସମସ୍ୟା ଅଛି ସେଟା ବି ତ୍ୱରାନ୍ୱିତ। ଦିନ ଥିଲା ଆମେ ଆଦିତ୍ୟ ବିର୍ଲା କାରଖାନା ଏ ଅଞ୍ଚଳରେ କଞ୍ଚାମାଲ ଅଛି, ଏଇଠି କାରଖାନା ସ୍ଥାପନ ହଉ ବୋଲି କରି ଆମେ ସ୍ୱାଗତ କରି କରି ଆନ୍ଦୋଳନ ଅନଶନ କରୁଥିଲୁ। ବିଭିନ୍ନ ସମୟରେ ଆମେ ଜେଲ ବି ଯାଇଛୁ। 8 ବର୍ଷ କାଳ ଆମେ ସଙ୍ଗେ ସଙ୍ଗେ ଆନ୍ଦୋଳନ କଲୁ ଆଉ ଅଞ୍ଚଳରେ ଫ୍ୟାକ୍ଟ୍ରି ଆସିଲା। କିନ୍ତୁ ଆଜି ସେ ଫ୍ୟାକ୍ଟ୍ରି ଆସିଲା, କିନ୍ତୁ ସେ ଫ୍ୟାକ୍ଟ୍ରି ଯୋଉ ଆଦିତ୍ୟ ଆଲୁମିନା ଆସିଛି, ସେ ଗୋଟେ ସାଇକୋ ଫେନ୍ସି ଭଳିଆ, ତାନାଶାହୀ ଭଳିଆ ଚଲାଉଛି। ସେଇ ଅଞ୍ଚଳର ଯୋଉ ପ୍ରଭାବିତ ଡିପି ଏଲଡିପି ଲୋକକୁ ପ୍ରାୟୋରିଟି ଦଉଛି, ଖଣି ବେଲ୍ଟ ଲୋକକୁ ପ୍ରାୟୋରିଟି ଦଉନାହିଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଯଦି ଆଦିତ୍ୟ ବିର୍ଲା ଏଇଭଳିଆ ମନମୁଖୀ ଯଦି କାର୍ଯ୍ୟକ୍ରମ କରେ, ତାହେଲେ ଆମେ ଆଜି 6 ମିଲିୟନ ଅଛି, ଆଗାମୀ ଦିନରେ 9 ମିଲିୟନ ଖଣି ଖନନକୁ ମଧ୍ୟ ସ୍ୱାଗତ କରିବୁ। ଓଏମସି ର ଯୋଉ 6 ମିଲିୟନ ଖଣି, ଯୋଉ 3 ମିଲିୟନ, 3.5, ଯୋଉ 3.5 ଖଣି ଖନନ ହଉଛି, ତା ମାଧ୍ୟମରେ ଅନେକ ଡ୍ରାଇଭର ଅଛନ୍ତି, ହେଲ୍ପର ଅଛନ୍ତି, ଆଉ ଲୋକଙ୍କୁ ଆର୍ଥିକ ସହାୟତା ମଧ୍ୟ ମନ୍ଥଲି ଦିଆଯାଉଛି। ଆଉ ଯୋଉ 6 ମିଲିୟନ ଖଣି ଖନନ ହବ, ଲୋକଙ୍କୁ ଆଉ ଧୀରେ ଧୀରେ ଆର୍ଥିକ ସହାୟତା ଦିଆଯିବ। ଆଉ ଲୋକଙ୍କର ଯୋଉ ଓଏମସି ଯୋଉ ତାର ଆଉଟସୋର୍ସିଂ ରେ ଲୋକମାନଙ୍କୁ ରଖିଛି, ତାର ନିଯୁକ୍ତିଟା ଦ୍ୱିଗୁଣ ହବ ଏବଂ ଯୋଉ ଗାଡି ଅଛି, ହେଲ୍ପର, ଡ୍ରାଇଭର, ସେମାନଙ୍କର ବି ଯୋଉ ପର୍ଯ୍ୟାୟଟା ବଢିବ। ଅଞ୍ଚଳର ଯୋଉ ଡେଭଲପମେଣ୍ଟ, ସିଏସ୍ଆର କାର୍ଯ୍ୟକ୍ରମ, ଡିଏମଏ ଫଣ୍ଡଟା ଅଧିକ ତ୍ୱରାନ୍ୱିତ ହବ। ଆମ ରାଜ୍ୟକୁ ରାଜସ୍ୱ ଅଧିକ, ସବୁ ରାଜସ୍ୱ ଅଧିକ ଇଏରେ ରେଭିନ୍ୟୁ ଜେନେରେଟ ହବ, ଅଧିକ ପରିମାଣରେ ଅଞ୍ଚଳର ବିକାଶ ଦ୍ୱିଗୁଣିତ ହବ ବୋଲି ଆମର
ହଜାର ହଜାର ଲୋକ ଏଠି ଗ୍ୟାଦରିଂ ହେଇଛୁ। ଗତ ଥର 3 ମିଲିୟନ ଟନ୍ ଥିଲା, ତାକୁ କେମିତି ହେବ 6 ମିଲିୟନ ଟନ୍ ହୁଏ, ଅର୍ଥ ବିକାଶ ହବ, ଲୋକଙ୍କର ଉନ୍ନତି ହେବ, ବଜାର ଘାଟ ଉନ୍ନତି ହେବ, ଗାଡି ଘୋଡ଼ା ସବୁ ଉନ୍ନତି ହେବ। ଏ ଆଶା ନେଇ 6 ମିଲିୟନ ଆମେ ଏ ଓଏମସି ଆସିଛୁ।
6 ମିଲିୟନ ନାଇକି ଦାବି ଆମର 3 ମିଲିୟନ ଚାଲିଥିଲା, ଏବେ 6 ମିଲିୟନ ଦାବି ଆମେ ଦାବି କରିଛୁ। ସେ 6 ମିଲିୟନ ତୁରନ୍ତ ନାଇକି ଆମକୁ ସରକାର ନାଇକି ତାକୁ ଲୋକ ନିଯୁକ୍ତି ପାଇବେ। ଏବେ ଯେତିକି ଲୋକ ନିଯୁକ୍ତି ପାଉଛନ୍ତି, ଆଉ ନିଯୁକ୍ତି ପାଇବେ, ଆମର ବିକାଶ ହେବ, ଆମର ଲକ୍ଷ୍ମୀପୁର ଗମନାଗମନ ସୁବିଧା ରହିବ, ଆମର ପାଣି ସୁବିଧା ଥିବ, ଆମର ହେଲ୍ଥ ସୁବିଧା ଥିବ। ସେଥିପାଇଁ ନାଇକି ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ 6 ମିଲିୟନ କରାଯାଉ।
Make sure to hit that like button, subscribe to the channel, and share this video with all your friends.
Kranti India News. Authentic, timely, and reliable.